ମନ୍ଦିର ନିର୍ମାଣରେ ଅର୍ଥ ଅଭାବ ଯୋଗୁଁ କାଦୋପାଣି ଗ୍ରାମରୁ 80 ଜଣରୁ ଉର୍ଦ୍ଧ୍ୱ ଲୋକ କପା ଚାଷରେ ମଜୁରୀ କାମ କଲେ। ଖପ୍ରାଖୋଲ ବ୍ଲକ କାଦୋପାଣି ଗାଁରେ ଏକ ମନ୍ଦିର ନିର୍ମାଣ ଚାଲିଥିବା ବେଳେ ବର୍ତ୍ତମାନ ମନ୍ଦିର କାରିଗରମାନଙ୍କୁ ପାରିଶ୍ରମିକ ଟଙ୍କା ଦେବା ପାଇଁ ଗ୍ରାମ କମିଟିରେ ଅର୍ଥ ନଥିବା ବେଳେ ଗ୍ରାମର ପ୍ରତ୍ୟେକ ଘରରୁ ଜଣେ ଦୁଇ ଜଣ ବାହାରି ମଜୁରୀ କପା ଚାଷରେ ମୂଳ ଲାଗି ଟଙ୍କା ସଂଗ୍ରହ କରି ମନ୍ଦିର ନିର୍ମାଣ ପାଇଁ ଟଙ୍କା ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ଏହି ଗ୍ରାମ ଏକତାକୁ ଦେଖି ଅଞ୍ଚଳରେ ଭୁରି ଭୁରି ପ୍ରଶଂସା ହେଉଛି। ଅସମ୍ଭବକୁ ସମ୍ଭବ କରି ଦେଖାଇ ଦେଇଛନ୍ତି କାଦୋପାଣି ଗ୍ରାମର ଲୋକେ।
ସକାଲୁ ମିସ୍ତ୍ରୀମାନେ ଗଲେ, ମିସ୍ତ୍ରୀମାନଙ୍କର ପଇସା ଅଭାବ ହେଇଗଲା, ଦେବାର୍ ଲାଗି ନି ଦେଇପାରିଲୁ ବୋଲି ଆଜି ଆମର ଗାଁ ଲୋକ ସବେ କପାଗାର କରି କରି ଆଜି ସନ୍ଧ୍ୟା ତକ୍ ସେମାନଙ୍କର ଆକାଉଣ୍ଟରେ ପକାବାର ପଡ଼ୁଛି। ସେଥିର୍ଲାଗି ଆମେ ସମସ୍ତେ ଏଇଟା କପାଗାର କରିକରି ମନ୍ଦିରଟା ନିର୍ମାଣ କରମୁ ବୋଲି।
ଆପଣ ଏଇ ମନ୍ଦିର ନିର୍ମାଣ କରବାର୍ ଲାଗି ଏଇଟା ଗାଁ ସବେ ଏଇଟା କପାଗାର କରୁଛନ୍ ନାଇଁ କି?
ହଁ ଆଜ୍ଞା, ଆମର ମନ୍ଦିର ନିର୍ମାଣ ଲାଗି ଏକା ଗାଁ ଲୋକ ସବେ କପାଗାର କରି ଯାଇଛନ୍।
ଏଟା କପାଗାର କରି ଯାଇଛୁଁ।
କ୍ୟା କରବାର୍ ଲାଗି?
ଏଇଟା ମନ୍ଦିର ଗୋଟେ କରୁଥିଲୁ, ଛୋଟ ଗାଁ ବଡ଼ କରି ଉଜୁଗ କରିଦେଇଛୁଁ। ପହିଲା ସରକାରରୁ ପେଇଥିଲୁ 1,50,000 ସହାୟତା ଯେ ବଡ଼ କରି କରିଦେଲୁ, ମିଲବା କେଁ ବୋଲିକରି। ସେ ଜିନିଷ ଇହାଦେ ନି ମିଲଲା। ଦେଖିଲୁ ମିସ୍ତ୍ରୀ ମାନେ ଲଗେଇଛନ୍ ଆଜ୍ଞା, ଲାଗିଛନ୍ ବି। କେହନି ଆଡ଼େ ପଇସା ନି ହେଲା କି ମିଟିଂଟେ ବସଲୁ ଆର୍ ଏଇଟା କପାଗାର ଜଣେ କଟା ଏଟା ମୁଲାଲୁ ଆର୍ କରିଯାଇଛୁଁ।
ହଁ।
କେନ୍ତା କର୍ମା ଆରୁ?
ହଁ, ସେ ପଇସା କାଁ କରବେ?
ସେ ମିସ୍ତ୍ରୀ ମାନଙ୍କୁ ଦେମୁ, ସିମେଣ୍ଟ ଘିନମୁ, ଏନ୍ତା ସେନ୍ତା ତ କର୍ମୁ ଆର୍ କାଁ କର୍ମୁ।
ହଁ, ଠିକ୍ ଅଛି।
ଗରିବ ଗାଁ ପୁରା, ଛୋଟ ଗାଁ ବି ଗୋଟେ ୱାର୍ଡ ଅଛି ଧରସକଲ।
ହଁ।
ବଡ଼ କରି ଉଜୁଗ କରିଦେଇଛୁ ଏଡ଼େ କରି।
ହଁ, ଏଇଟା କାଣା କରବାର ତୁମେ ଯେନ୍ କପାଗାର କରୁଛ?
କପାଗାର କରି ଆସିଛୁ।
ହଁ, କାଁ କରବେ?
ଆଜ୍ଞା ଦେଖନ୍ତୁ, ଏଇଟା ଆମର ଗାଁ ମନ୍ଦିର କେତେ ବର୍ଷ ହେଲାନ, କୌଣସି ସରକାରୀ ସହାୟତା ବି ମିଲବା। ତ ଆମେ ଗାଁର ଲୋକ ସବୁ ମିଶିକରି କେନ୍ତା କରି ମନ୍ଦିରକେ ନିର୍ମାଣ କରିପାରମୁ ବୋଲିକରି ତ କପା ଚାଷ କରିଥିଲେ ଗୋଟେ ଜଣେ ଆମର ଗାଁର ଚାଷୀଟିଏ। ତ ତାଙ୍କର ସହଯୋଗରେ କର୍ମୁ ବୋଲିକରି ଏଇଟା ଆଇଛୁ।
ଏଇଛନ୍। ହଁ, ଘରକ କେତେ ଜଣ ଅଛନ୍?
ଆଜ୍ଞା, ଘରକ ତ ଦୁଇ ଜଣ ବି ଆସିଛୁ।
ଦୁଇ ଜଣ ତିନି ଜଣ ଅଛନ୍?
ହଁ।
ହଁ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି
ଏଇଟା ଆପଣଙ୍କର ଗାଁର ମନ୍ଦିର କେଁ?
ହଁ ଆଜ୍ଞା, ଏଇଟା ଆମର ଗାଁ ଜଗନ୍ନାଥ ମନ୍ଦିର।